ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଏଇ ବ୍ଲଗ୍ଟା ଆରମ୍ଭ କରୁଛି ଫାଷ୍ଟ ବ୍ଲଗ୍ ଏଣ୍ଡ କଲା ପରେ। ଆଉ ଆପଣମାନେ ଏଇ ବ୍ଲଗ୍ରେ ଦେଖିବେ ତିନି ଜଣ ସେ ଚୋର କିଏ, ଆଉ ଦ୍ୱିତୀୟ ଜିନିଷ କେତେ ରାତିରେ ଚୋରି କରିଥିଲେ, ଚୋରି କରି କାହାକୁ ବିକିଛନ୍ତି, କେତେ ପଇସାରେ ବିକିଛନ୍ତି, ଟୋଟାଲ୍ ଡିଟେଲ୍ସରେ ଆଜି ଏଇ ବ୍ଲଗ୍ ମାଧ୍ୟମରେ ଆପଣମାନେ ଦେଖିବେ। ତେଣୁ ବ୍ଲଗ୍ ଇଣ୍ଟରେଷ୍ଟିଂ ହେବ, ବ୍ଲଗ୍ରେ ଲାଷ୍ଟ ଯାଏଁ ଥାଆନ୍ତୁ। ଚାଲନ୍ତୁ, ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଚୋର ଅଲରେଡ଼ି ଧରା ପଡ଼ିଗଲାଣି ଆଉ ଆମେ 7-8 ଜଣ ମିଶିକି ବର୍ତ୍ତମାନ ଯାଉଛୁ ତାକୁ ଧରିବା ପାଇଁ। ଦେଖନ୍ତୁ, ଆମର ସବୁ ପିଲା ଠିଆ ହେଇଛନ୍ତି। 7-8 ଜଣ ଯାଉଛୁ ବର୍ତ୍ତମାନ ତାଙ୍କ ଘରକୁ। ତିନି ଜଣ ଚୋରି କରିଛନ୍ତି, ତାଙ୍କ ଭିତରୁ ଜଣେ ତ ମାନି ସାରିଲାଣି, ଆପଣ ଦେଖିଲେଣି। ସିଏ ମାନି ସାରିଲାଣି କି ହଁ, ଆମେ ତିନି ଜଣ ମିଶିକି ଚୋରି କରୁଛୁ ବୋଲି। କିନ୍ତୁ ଆଉ ଯେଉଁ ଦୁଇ ଜଣ, ସେମାନେ ମୁହଁ ଖୋଲି ଟୋଟାଲ୍ ଉପରେ କିଛି କହୁନାହାନ୍ତି। କହୁନାହାନ୍ତି ନୁହେଁ, ଆମେ ସକାଳୁ ତାଙ୍କର ଖୋଜ ଖବର ପାଉନୁ, ସକାଳୁ ହିଁ ଖୋଜୁଛୁ। ଆଉ ଆମ ଗାଁରେ ବି ଆଉ ଗୋଟେ ପିଲା ଯେଉଁଟାକି ତାଙ୍କ ଗ୍ୟାଙ୍ଗରେ ସାମିଲ ଅଛି, ସିଏ ଆସିକି ବର୍ତ୍ତମାନ କହିଗଲା କି ଆମ ଗାଁର ଜଣକୁ ବିକିଛନ୍ତି ମଟରଟା, 1000 ଟଙ୍କାରେ ବିକିଛନ୍ତି। ମାନେ ଧୀରେ ଧୀରେ ସବୁ ସତ ସାମ୍ନାକୁ ଆସିଛି। ଆଉ ଭିଡ଼ିଓ ବି ବହୁତ ଇଣ୍ଟରେଷ୍ଟିଂ ହେଉଛି, ଆପଣଙ୍କୁ ବି ଦେଖିବାକୁ ଭଲ ଲାଗୁଥିବ। ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ଆଉ ଯେହେତୁ ସେ ଦୁଇ ଜଣଙ୍କର ସନ୍ଧାନ ଆମେ ସକାଳଠୁ ପାଇନୁ, ବର୍ତ୍ତମାନ ଆମେ ଯାଉଛୁ ତା ଘରକୁ। ତା ଘରେ ଦେଖିବୁ ସିଏ ଅଛି କି ନାହିଁ। ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ବ୍ଲଗ୍ରେ ଥାନ୍ତୁ, ବ୍ଲଗ୍ ଜବରଦସ୍ତ ହେବ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଦେଖନ୍ତୁ, ଏ ସାମ୍ନାରେ ଗୋଟେ ଜଙ୍ଗଲ ଅଛି। ଏଟାକୁ ଆମ ଗାଁରେ କୁହନ୍ତି ଗୁହାଳିଆ। ଏଠି ମାନେ ଦୁନିଆ ପ୍ରକାର କାନକୋଳି, ବୁଦା ମୁଦା, କଣ୍ଟା ଫଣ୍ଟା ଅଛି। ଗୋଟେ ମଝିର ପୋଖରୀ ବି ଅଛି। ଚୋର ତିନି ଜଣ ଯାକ ଲୁଚିକି ଅଛନ୍ତି ଏଇ ଜାଗାରେ। ବର୍ତ୍ତମାନ ଆମର ଦୁଇଟା ପିଲା ଯାଉଛନ୍ତି ଧରିବା ପାଇଁ। ଆଉ ବି ଏପଟରେ ଆସିଗଲେଣି ଦୁଇ ଜଣ। ଇଏ ଏକ ତିନି ଜଣ, ମୁଁ ଚାରି, ସେ ଦୁଇ, ଛଅ ଜଣ ଯାଉଛନ୍ତି ଚୋରକୁ ଧରିବା ପାଇଁ। ଦେଖିବା ଚୋର ଧରା ପଡ଼ୁଛି କି ନାହିଁ। ଯାଇଛନ୍ତି। ମୁଁ ଚାଲନ୍ତୁ, ଗାଡ଼ି ବି ଷ୍ଟାଣ୍ଡ ମାରିଦେଇକି ଯିବା, ଦେଖିବା କେତେ କଟକଣାରେ, କେତେ କଷ୍ଟରେ ଆମେ ଧରୁଛୁ ଆଜି ଚୋରକୁ ଗୋଡ଼େଇ ଗୋଡ଼େଇକି। ଚାଲନ୍ତୁ, ବର୍ତ୍ତମାନ ଯିବା, ଦେଖିବା ଚୋର ପ୍ରକୃତରେ ସେଠି ଅଛନ୍ତି କି ନାହାନ୍ତି। ଦେଖନ୍ତୁ, ଏଇ ଯେଉଁ ଜଙ୍ଗଲ ଭଳିଆ ଦେଖାଯାଉଛି, ଆମ୍ବ ଗଛ, ଝାଉଁ ଗଛ, ନିମ ଗଛ, କଦମ ଗଛ, ଆଉ ଆମର ବର ଗଛ, ଓସ୍ତ ଗଛ ସବୁ ଅଛି। କଣ୍ଟା ବୁଦା ବୁଦା ବି ଅଛି। ଏଇ ଭିତରେ ହିଁ ଲୁଚିକି ଅଛନ୍ତି ଚୋର। ଲୁଚିକି ଆସିଛନ୍ତି ଗଞ୍ଜେଇ ଟାଣିବା ପାଇଁ ଗ୍ୟାଙ୍ଗ ହେଇକି। ଗଞ୍ଜଡ଼ ଦଳ ଶଳା। ବର୍ତ୍ତମାନ ଯାଉଛୁ, ଦେଖିବା ଧରା ପଡ଼ୁଛନ୍ତି କି ନାହିଁ। ଚାଲନ୍ତୁ। ଅଛନ୍ତି, ଅଛନ୍ତି, ଅଛନ୍ତି। ଆମର ସେଇ ଯେଉଁ ଦୁଇଟା ପିଲା ଫ୍ରେଣ୍ଡସ୍ ଦେଖିକି କହିଲେ ଅଛନ୍ତି। ସେପଟେ ବୁଲିଯା ବୁଝ ବୁଝ, ସେପଟେ ବୁଲିଯା ମୁନୁ, ସେପଟେ ବୁଲିଯା ମୁନୁ, ସେପଟେ ଦୌଡ଼ିକି ଯା, ସେପଟେ ଦୌଡ଼ିକି ଯା ମୁନୁ। ତପୁ ସେଇଠି ରହିଯା, ସିଏ ଆଗେ ଯାଆନ୍ତୁ। ଯା ଯାଅ, ମାଡ଼ି ବସିବ, କଥା କିଛି ନାହିଁ, ମାଡ଼ି ବସିବ। ଓହୋ, ମାନେ ମଟର ଚୋରି ହେଇଛି ବୋଲି ଫ୍ରେଣ୍ଡସ୍ ଆମର 2 ଦିନ ହେଲାଣି ଖାଇବା ପିଇବା ଠିକ୍ ନାହିଁ, ନିଦ ବି ଠିକ୍ ସେ ନାହିଁ। କାହିଁକିନା ମଟରଟା ପାଣି ଦେଉଥିଲି ଗଛ, ଚୋରି କରିକି ଯେତେବେଳେ ନେଇଛନ୍ତି। ଦେଖନ୍ତୁ, ସେ ଗଛ ମୂଳେ ବସିଛନ୍ତି। ସେ ଯେଉଁ ଗଛ ଦେଖାଯାଉଛି, ଦେଖନ୍ତୁ, ସେ ଗଛ ମୂଳେ ବସିକି ରହିଛନ୍ତି। ଚାଲନ୍ତୁ। ଚାଲ ଚାଲ ତପୁଆ, ଦୌଡ଼ିକି। ଚୋର ଚୋରି କରିକି ଏଇଠି ଲୁଚିଛନ୍ତି। ଏଇଠି ବସିଛନ୍ତି ନା? ଏଇ, ଏଇଟା କ'ଣ ବେ ସବୁ? ଏଇ ଏଇ, ଅନା ଇଆଡ଼େ। ଏଇ, କୋଉଠି ରଖିଛ ମଟର? ତୁ ନେଇନୁ? ନେଇନୁ? ଅନାନି, ଇଆଡ଼େ ନେଇନୁ? ଆଉ ନିତ୍ୟା କେମିତି ମାରିଲା? ଭିଡ଼ିଓ କରିକି ରଖିଛି, ଦେଖିବୁ ନା? ଯେଉଁ ଲୋକ ଦେଖିଛନ୍ତି, ଦେଖିବୁ ନା? ତାଙ୍କ ଦେଇ ଚାଲିନି। ଏଇଟାକୁ ଧର, ଏଇ ଧର। ଏଇ ମୁନୁ, ଧର ଏଇଟାକୁ। ଏଇ ଉଠ, ଠିଆ ବେ, ଠିଆ ଠିଆ ବେ। ବେ ଠିଆ ତ, ଯେତିକି କୁହା ହେଲା, ଚୁପଚାପ ଠିଆ। ତା ମୋବାଇଲ ଛଡ଼େଇକି ରଖ। ଚାଲ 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 ଚାଲ, ତୁ ଘରୁ ଚାଲ ଆମ ସାଙ୍ଗରେ। ଚପଲ ପିନ୍ଧ, ଚାଲ ଆମ ସାଙ୍ଗରେ ଚାଲ। ଦେଖନ୍ତୁ ଚୋର ମୁହଁ କେତେ ଟାଣ। ଚୋର ମୁହଁ ଦେଖନ୍ତୁ ଟାଣ କେତେ। ଏଇ ଫୋନ୍, ଏଇ ଫୋନ୍ ଛଡ଼େଇକି ଦେ, ଫୋନ୍ ଦେ, ଫୋନ୍ ଦେ, ଫୋନ୍ ଦେ। ବଜ। ଏ ମୁନୁ, ଥାଉ, ସେତିକି ରହ। ମୁନୁ ରହ, ମୁନୁ ରହ, ରହିଥା, ରହ। ତୁ କିଛି କହିବୁନି, ରାଗିବୁନି।
ଏ ମୁନୁ ମାନ।
ମୁଁ ନେଇକିନା କଣ ମତେ?
ମୁନୁ ମାନ ମାନ, ଫୋନ୍ ଦେ, ଫୋନ୍ ଦେ, ଫୋନ୍ ଦେ, ଭଲ। ଫୋନ୍ ଦେ, ଫୋନ୍ ଦେ, ଚାଲ। ମାର ନା। ଏ ତୋ ଫୋନ୍ ତୋ ହାତରେ ନେବୁ। ଚାଲ ଚାଲ ଆମ ସାଙ୍ଗରେ ଚାଲ।
ମୁଁ କଣ ନେଇଛି ନା?
ଆବେ ଚାଲ ଆମ ସାଙ୍ଗରେ, ଧର ବେ ତାକୁ। ଚପଲ ନେଇଛୁ ନା କଣ କହୁଛୁ ବେ? ଚାଲ। ନିତିଆ ମାନି ସାରିଛି। ଧରନି ମୁନୁ, ଧରନି ତାକୁ, ତା କଲରକୁ। ଚାଲ ଚାଲ ଚାଲ। ନେଇଛି ନା ଶଳା, ଚୋରି କରିକି ବଞ୍ଚୁଛୁ। ଆଁ ଭାଇ ବେ, ତମେ କାମ ମିଳୁନି କି ବେ ତମକୁ? ବେ ଇନକମ୍ କରିକି ଖାଉନ ବେ ଶଳା ଚୋର ଅଭଦ୍ର।
ଚୋରି କରିବି ତାର, ସିଏ ଚୋରି କରିବ।
ବେ ସିଏ ଯିଏ ଚୋରି କରୁ, ତୁ ଚାଲ।
ମୋ ଉପରେ କଣ ଖାଲି ସୁଯୋଗ କଣ ମୁଁ କିଛି?
ଏଇ। ସିଏ ମାରିବେନି, କେହି କିଛି କରିବେନି, ତୁ ଚାଲ ଥାନାକୁ ଚାଲ।
ମତେ କାହିଁକି?
ତୁ ଥାନାକୁ ଚାଲ, ଥାନାକୁ ଚାଲ, ସେଇଠି କଥା ହେବା। ତତେ ବେ
ମୁଁ କଣ ଚାଲିବିନି ନା କଣ?
ଛାଡ଼। କାମ ଧନ୍ଦା ମୁନୁ ତା ସାର୍ଟକୁ ଧରିତା। କାମ ଧନ୍ଦା କରିକି ଖାଉନ ବେ। ବେ କାମ ଧନ୍ଦା କରିକି ଖାଉନ ବେ। ଅନାନି, ଖଟିବୁ ଯଦି 15-20 ହଜାର ମାସକୁ ଇନକମ୍ କରିବୁ, ତୁ ଖାଇକି ତୋ ପରିବାରକୁ 10,000 ଦେବୁ। ଆଁ? କିଏ କନି? କିଏ ସିଏ? କିଏ କନି? ଚାଲ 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 ଚାଲ। ଚୋରି କରିବ, ତମକୁ କାମ ମିଳୁନି ଆଁ? କହିଲା ଚୋର ମୁହଁ କେତେ ଟାଣ। ଏ ଚୋର ମୁହଁ କେତେ ଟାଣ କହୁଛି, ମୁଁ କ'ଣ ନେଇଛି ନା? ସିଏ ନେଇଛି ନା, ମୁଁ କାହିଁକି ନେବି? ହଁ, ସିଏ ଆସିବେ। ନିତିଆ ମାନି ସାରିଛି, ଭିଡ଼ିଓ ଅଛି ମୋ ପାଖରେ, ଛାନିଆ କାହିଁକି କହୁଛ? ଆଉ ନେଇ ଚାଲ ମୁନୁ, ତାକୁ ଧରିକି ଦୁଦୁଲ ତୋର ଗାଡ଼ିରେ ନେଇକି ଯାଅ, ବାନ୍ଧି ଦିଅ ଆମ କଦମ ଗଛରେ। କଦମ ଗଛ ବା, ନେଇକି ଚାଲ ତାକୁ ବାନ୍ଧି। ମୁଟୁନ ବା ନାହିଁ ଘରେ, ନିତ୍ୟଟା ନାହିଁ ବା। ତା ସିଏ ମାନି ଯାଇଛି, ମାନି ଯାଇଛି, ଭିଡ଼ିଓ ଅଛି, ଛାନିଆ ଚାଲ। ହଁ ମୁନୁ, ତା ମାରଧର କରନା, ଖାଲି ବାନ୍ଧିଦେ, ବାନ୍ଧି ଦିଅ, ତାପରେ କଥା ହେବ। ତାକୁ ମାରାଧର କରନି, ସେ ଆମେରିକା ଗାଁ ପିଲାଟା ଆପେ ମାନିବ, ମାରିବନି ମୁନୁ। ହଁ, ତାକୁ ବାନ୍ଧି ଦିଅ, ସିଏ ଆପେ ଡାକିବ। ଏ ଇଏ ଫିଟେଇକି ନେଇଯିବ।
ମିଶେଇକି ମିଶି
ଏଇଆ ହିଁ ହବ। ତମେ ଭଲ ପିଲା ଗୁଡ଼ା ତାଙ୍କ ସହିତ କାହିଁ ମିଶୁଛ ଚୋରଙ୍କ ସହିତ? ଦେଖନ୍ତୁ କେତେ ପିଲା ସବୁ ଆସୁଛନ୍ତି ଚୋରକୁ ଧରିବା ପାଇଁ। ଖାଲି ମୋର ନୁହେଁ, ଏ ଯେତିକି ଭାଇ ଅଛନ୍ତି ସମସ୍ତଙ୍କ ମଟର ଚୋର ହେଇଛି। 35ଟା ଚୋରି କେସ୍ରେ ସେ ଚୋର ସାମିଲ ଅଛି। ଫାଣ୍ଡିରେ ବି ତାର 35ଟା ମଟର ଚୋରି କରିଛି ବୋଲି କେସ୍ ଥାନାରେ ବି ଅଛି ଏତଲା। ଆଉ ବର୍ତ୍ତମାନ ଚୋରଙ୍କ ଭିତରୁ ଜଣେ ମାନିଥିଲା, ଆଉ ଜଣେ ଧରା ପଡ଼ିଲା। ଚୋର ମୁହଁ ଟାଣ, ଫାଙ୍କି ଦେଉଛି, କିନ୍ତୁ ପ୍ରୁଫ୍ ଭିଡ଼ିଓ ଦେଖିଲା ପରେ କହୁଛି ମୁଁ କାହିଁକି ନେବି, ସିଏ ନେଇଛି ନା। ମାନେ ଇଏ ତା ନାଁ ବତାଉଛି, ସିଏ ଆଉ ଜଣଙ୍କ ନାଁ ବତାଉଛି। ବିଛୁଆ ଦୁଇଟା ଆଣବେ। ଚାଲ ଚାଲ, ତାକୁ ଗାଡ଼ିରେ ବସେଇକି ନେଇକି ଚାଲ। ଆମ ମୁନୁଟା କି ମାଡ଼ ଦଉଛି ଦେଖିଛୁ? ଧୁମ୍ ଧୁମ୍ କରିକି ବଜେଇଲା।
ଖାଉଛି ଖାଇକି।
ଗାଡ଼ି ଗାଡ଼ି ବୁଲେଇକି ନେଇକି ଆ ଦୁଦୁଲ, ଗାଡ଼ିଟା ବୁଲେଇକି ନେଇକି ଆ।
ମୁଁ ଖାଉଛି ଖାଉଛି ଉଠୁଛି ତ ପହଞ୍ଚିଲା।
ମାନେ କେତେ ଟାଣ ଚୋର ମୁହଁ, କହିଦେଉଛି ମୁଁ କାହିଁକି ନେବି। ଆବେ ଇନକମ୍ କରିନେବେ ବେ, ସଟଡାଉନ୍ ଫଟଡାଉନ୍ କାମ ଯାଉନ, 15-20 ହଜାର ମାସକୁ ପାଇବ। ଇଏ କି ନୀତି ବେ? ବା ତମେ ମାସକୁ 5,000 ଖର୍ଚ୍ଚ କରିକି ଘରକୁ 10,000 ଦେବ ଯଦି କାମ ଧନ୍ଦା କରିବ। ଚୋର ନୀତି କ'ଣ ବେ? ଅନାନି, ଏଇ ଦୌଡ଼ିବାକୁ ଚେଷ୍ଟା କରିବୁନି, ଭୟଙ୍କର ମାଡ଼ ଖାଇବୁ। ଦୌଡ଼ନେ। ହୁଁ, ଦୌଡ଼ିବାକୁ ଚେଷ୍ଟା କରନା, ଭୟଙ୍କର ମାଡ଼ ଖାଇବୁ। ଭିଡ଼ିଓ ଦେଖିବୁ କି ନିତିଆ କ'ଣ କହିଛି ଦେଖିବୁ ନା? ହଁ, ଆଚ୍ଛା ହଉ ର ସାଙ୍ଗମାନେ, ମୁଁ ଟିକେ ତାକୁ ଭିଡ଼ିଓ ଦେଖେଇ ଦିଏ, ତାପରେ ବ୍ଲଗ୍ ଷ୍ଟାର୍ଟ କରିବା। ସତ କଥା କହ, ମଟରଟା କିଏ ଏଠୁ ଖୋଲିକି ନେଇଛି?
ଶୁଣ, ଯେତେବେଳେ ସିଏ କଥା ହେଲେ କି ଏମିତି ଏମିତି କଥା, କଣ ଗୋଟେ କରିବା।
ତପନ ମଟର ତପନ ମଟରଟା ଥୋଇଛି, କ'ଣ କଥା ହେଲା କହୁନୁ?
ସିଏ ତାଙ୍କର ଦି ଜଣ କଥା ମତେ କହୁଥିଲା, ମୁଁ ମନା କରିଦେଲି।
କଥା ହେଇଛନ୍ତି।
ମୁଁ କହିଲି ଭାଇ ନା, ମୁଁ ଡାଇରେକ୍ଟ ମନା କରିଦେଲି।
ତୁ କହିଲୁ ମୁଁ ଚୋରି କରିବି।
ମୁଁ କହିଲି
ଦେଖୁଛ, ତୁ ହଉଛି ପ୍ରକୃତରେ ମୋ ଭାଇ।
ମୁଁ କହିଲି ନା ଭାଇ, ମୁଁ ସେମିତି ଭୁଲ କରିବିନି କି ମାଡ଼ ଖାଇବି।
ଦେଖ, ଶୁଣୁ, ମୋ ସାଙ୍ଗରେ ଆସିଥିଲୁ, କଲର ଦେଇଥିଲୁ, ମୋ ଘରେ ଖାଇଥିଲୁ, ତୋର ମୋର ସମ୍ପର୍କ କେମିତି?
ଆଉ? ମୁଁ ଜଣଙ୍କ ସାଙ୍ଗରେ ଯଦି ଏତେ ମିଶିକି ତା ସାଙ୍ଗରେ ବେଇମାନ କରିମି, ନହେଲେ ଆଉ ମିଶିକି ଫାଇଦାଟା
ଫାଇଦାଟା କ'ଣ? ଭାଇ ଭାଇର ସମ୍ପର୍କ କ'ଣ?
ଆଉ
ତାହେଲେ ଏଠୁ ମଟର ଫିଟେଇକି ନେଇଛି କିଏ?
ରାବଣ।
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 ଆଉ ରାବଣ ସହିତ ଆଉ କିଏ?
ମନେ ରଖିଛୁ ନା ଇଏ ଫୋନ୍ଟା? ଫ୍ରେଣ୍ଡସ୍, ଦେଖନ୍ତୁ, ୟାର ଫୋନ୍ଟା ଆମେ ଛଡ଼େଇକି ରଖିଛୁ। ଫୋନ୍ ଛଡ଼େଇକି ରଖିବାର ଆମର କିଛି ସେମିତି ଖରାପ ଉଦ୍ଦେଶ୍ୟ ନାହିଁ, କାହିଁକିନା ଇଏ ବି ହେଉଛି ଆମ ଗାଁ ପିଲା।
ତା ଫୋନ୍ଟା ଏଇଥିପାଇଁ ଆମେ ଛଡ଼େଇକି ରଖିଛୁ। ଆଉ ଯେଉଁ 2 ଜଣ ଚୋର ରହିଲେ, ସେ ଚୋର 2 ଜଣକୁ ଇଏ ଧରିକି ନେଇକି ଆସିବ, ତା ଫୋନ୍ ନେବ। ଏଇଥିପାଇଁ ତା ଫୋନ୍ଟା ଛଡ଼େଇକି ରଖିଛୁ, କାହିଁକିନା ସିଏ ବି ଆମ ଗାଁ ପିଲା। ତାର ଫୋନ୍ ଛଡ଼େଇକି ରଖିବାର ଆମର କିଛି ସେମିତି ଖରାପ ଉଦ୍ଦେଶ୍ୟ ନାହିଁ। ଫୋନ୍ ଛଡ଼େଇକି ଏଇଥିପାଇଁ ରଖିଛୁ, ଆଉ 2 ଜଣ ଚୋରକୁ ସେ ଧରିକି ନେଇକି ଆସିବ, ଫୋନ୍ ନେଇକି ଯିବ। ଆଉ ନିଜ ମୁହଁରେ ଏପର୍ଯ୍ୟନ୍ତ ବି ସେ ସ୍ୱୀକାର କରୁନି ହଁ ଆମେ ଚୋରି କରୁଛୁ ବୋଲି। କ'ଣ ହେଇଛି? ହଁ, ସ୍ୱୀକାର କଲୁ, ବହୁତ ଭଲ କଥା। ଖୋଲିକି କହ କ'ଣ ହେଇଛି, କେଉଁ ଦିନ ରାତି କେମିତି ନେଲ, କ'ଣ ହେଇଛି କହ।
ପରଦିନ ରାତି ନେବି।
ସୋମବାର ଦିନ 7 ତାରିଖ ଦିନ ଯାଇଛି। ଜୋରେ କହ, ଜୋରେ କହ।
7 ତାରିଖ ଆମେ 3 ଜଣ ଯାଇଥିଲୁ।
3 ଜଣ?
3 ଜଣ ଆସିଥିଲୁ। ସିଆଡ଼େ ଆସିଲି, ସିଏ ମୋତେ ଗଡ଼ି ପାଖରେ କହିଲେ ଏଠି ବସିଥା। ନିତିଆକୁ କହିଲା, ନିତିଆ କହିଲେ ମୋ ସାଇଡ଼ ସାଇଡ଼ ପଛ ପଛ ଟିକେ ଆସିଥା। ସେ 2 ଜଣ ନେଇକି ଆସିଲେ।
ଆଚ୍ଛା।
ଆସିଲେ, ତାପରେ ଆମେ ଘର ନେଇକି ସେପଟେ ପଟା ଫଟା ଭାଙ୍ଗିକି ତାପରେ ସିଏ ରଖିଦେଲା।
ଆଚ୍ଛା, ପଟା ଯେଉଁ ଲାଗିଥିଲା ଭାଙ୍ଗିଦେଲ। 1000 ଟଙ୍କାର କଣ୍ଡିସନ୍ ହେଇଛି, ବିକିଛ, 500 ଦେଇଛି। 500 ଦେଇଛି, ଆଉ 500 ଆଜି ସନ୍ଧ୍ୟାବେଳେ ଦେବ। ଏଇ ହେଉଛି ଘଟଣା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଯାହା ହଉ ଇଏ ମାନେ କୁହନ୍ତି ନା ମାଡ଼ ପାଖରେ ମହାଦେବ ବି ଛାଡ଼ିକି ପଳେଇଛନ୍ତି। ଏଇଟା ହେଉଛି ନିରାଟ ସତ କଥା। ଆଉ ଯେମିତି ଗୋଟେ ଚାପୁଡ଼ ବସିଛି, ପ୍ରକୃତରେ ଆକୁ ଆମେ ମାରିଛୁ, ଭୁଲ କରୁଛୁ, ଗୋଟିଏ ଚାପୁଡ଼ ମାରିଛୁ ମାତ୍ର। ଆଉ ଗୋଟିଏ ଚାପୁଡ଼ରେ ସିଏ ସତ ପୁରା ଗଳ ଗଳ ହେଇକି ଗାଇଦେଲା, ହଁ ମୁଁ ଚୋରି କରିଛି ବୋଲି। ଆଉ ଥାର୍ଡ଼ ଜିନିଷ ରହିଲା, ତୃତୀୟ ବ୍ୟକ୍ତି ଜଣକ ଯିଏ ହିଁ ମେନ୍ ଚୋରର ସର୍ଦାର, ସେଇ ଚୋରଟାକୁ ଡାକିକି ନେଇକି ଫୋନ୍ ନେଇଯିବୁ, ଆଉ କିଛି ନାହିଁ। ଯା, ଫୋନ୍ ରହିଲା, ତାକୁ ଡାକିକି ନେଇ ଆସିବୁ ସାକୁ ନେଇକି, ତତେ କିଛି ଆମେ କରିବୁନି। ଡାକିକି ନେଇ ଆସିବୁ, ମଟର ଆଣିକି ଦେଇଦେବ, ଚୁପ୍ କିନା ତମ ବାଟରେ ତମ ପଳେଇବ, ଆମ ବାଟରେ ଆମେ ଯାଅ। ନା କ'ଣ କହୁଛୁ? ନା ଫୋନ୍ ନେବୁ ଏବେ?
ଫୋନ୍ କରିବି ତାକୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଇଏ ତା କତିକି ଫୋନ୍ ଲଗେଇବ ଆଉ ଲାଉଡ଼ ସ୍ପିକର ଦେଇକି ଦେଖିବା କ'ଣ ହେଇଛି, କ'ଣ ସିଏ କହୁଛି। ଲଗା ଫୋନ୍, ଲଗା, ଲାଉଡ଼ ସ୍ପିକର ଦେ। ଅନାନି, ତାକୁ କହିବି ମଟରଟା ନେଇକି ଆ, ମୁଁ ମୋତେ ମାଇଲେଣି, ଇଏ କଲେଣି। କହିବୁ ଏଇ ଜାଗାକୁ ଆ, ଏଇଠି ମୁଁ ଅଛି। କହିବୁ ତୁ ଏଇ ଭେଡ଼ି କତିକି ଆ, ଭେଡ଼ି ପାଖରେ ମୁଁ ଅଛି, ଗଞ୍ଜେଇ ନେଇକି ଆଇଛି। ଏଇଆ କହ, କହ, ଫୋନ୍ କର। ତୁ କେମିତି ଡାକିବୁ ତୁ ଜାଣିଥିବୁ, ସାକୁଲି ଡାକିଦେ, ଯୋଉଠିକି ଡାକୁଛୁ ଡାକ, ଏଇ ଭେଡ଼ିକି ଡାକ, ତାଙ୍କ ବାଡ଼ିକି ଡାକୁନୁ, ସେଇଠୁ ଟେକି ଆଣିବୁ ତାକୁ। ତାଙ୍କ ବାଡ଼ିକି ଡାକ, ସେଇଠୁ ଟେକି ଆଣିବୁ। ଡାକ। ମୁଁ ନେଇନି। କାଲି ଏକୁ ଯାଇକି ପଚାରିକି ଆସିଛୁ, ଇଏ କାଲି ରାତିରେ ବି ଇଏ ମନା କରୁଛି, କିନ୍ତୁ ଆଜି ମାନିଲା। କାହା ଗାଁରେ ହାତ ମାରିଲେ ସେ ଜାଣିପାରିବେନି। ତାଙ୍କ ଅବସ୍ଥା ଭୟଙ୍କର ମୁଁ କରିଦେମି ରେ ଭାଇ, ତମେ ମୋତେ ଜାଣିନ, ମୁଁ ଚୋର ଧରିବାର ମାଷ୍ଟର ଏ ଜିନିଷରେ। ତମେ ତ ଛୋଟିଆ ଚୋର, ବଡ଼ ବଡ଼ ଚୋରକୁ ମୁଁ ଧରିଛି। ଲଗା ଲଗା ଲଗା, ଫୋନ୍ ଲଗା।
କୋଉଠି ଅଛି? ହ୍ୟାଲୋ, କୋଉଠି ଅଛି? ଇଏ ନିର୍ମଳ କୁଠା ଆଡ଼େ ଆସୁନୁ। ହଁ, ଆସୁନି ସେଇଠି, କଥା ଅଛି, କଥା ଅଛି, ଆସୁନୁ, ଆସୁନୁ ଆଡ଼େ, ତୋର ମୋର ଗୋଟେ କଥା ଅଛି। ଗୁଗୁନା ବାଡ଼ି। ହଉ।
କୋଉଠି ଅଛି କହିଲା? କୋଉଠି ଅଛି?
ଗୁଗୁନା ବାଡ଼ି।
ଗୁଗୁନା ବାଡ଼ି କୋଉଟା?
ଏକୁଡ଼ିଆ।
ସବୁ ଛୁଆ ଆସୁଛନ୍ତି ଆମର ଯେତିକି ଯାଇଥିଲେ, ଯାହା ହଉ ମୋର ଯେତିକି ସବୁ ଭାଇ ଯାଇଥିଲେ, କିଏ ପୁତୁରା ହେବ, କିଏ ଭାଇ ହେବ, କିଏ ହିସାବରେ ଭଣଜା ହେବ, ବହୁତ ସାହାଯ୍ୟ ମୋତେ କରିଛନ୍ତି ମୋ ମଟର ପାଇବାରେ। ମୋତେ ଏପର୍ଯ୍ୟନ୍ତ ପାଇନି, କିନ୍ତୁ ଚୋର ଧରା ପଡ଼ିଲେଣି। ମାରିମୁ କାହିଁକି? ମାରିମୁନି। ଆମ ମୋ ଜିନିଷଟା ଶୁଣୁ, ମାରିମୁନି। ଗୋଟେ ଜିନିଷଟା ଆମର ପାଇଗନେ ଗଲା, ମାରିମୁ କାହିଁକି ନା କ'ଣ? ମାରିନେ କ'ଣ ମିଳିବ? ମୋ ଜିନିଷ ପାଇଯିମି ସରିଲା। ଏ ସାଇଡ଼୍ ଦିଅ, ମାମୁଁ ନେଇକି ଆସୁଛନ୍ତି ବାଉଁଶ, ଏଣେ ପଳେଇ ଆସ। ସାଇକେଲଟା ଟିକେ ଭିତରକୁ ଦେଇଦେ। ମାରିମୁ କାହିଁକି? ମାରଧରର କିଛି କଥା, ମାଡ଼ ଫାଡ଼ କିଛି ହେବନି, ଜିନିଷ ଆଣିକି ଦେଇଦେବୁ, ପଳେଇବୁ, ସଇଲା ନା କ'ଣ? ମାଡ଼ ଫାଡ଼ ମାନିଲା, ମାନିଲା। ସବୁ ଆସୁଛନ୍ତି ସବୁ ଭାଇମାନେ। ଏଇ ଭାଇ ତା ଫୋନ୍ଟାକୁ ଛଡ଼େଇକି ରଖିଛି। ଏକୁ ରାତିର କାଲି କାର୍ତ୍ତିକ ପଚାରୁଛୁ, ତିନି କାଳ ମନା କରିଦେଲା, କହିଲା ମୁଁ ନେଇନି।
ତୁ ନ ମାନ, ଯଦି ମାନି ଯାଇଥାନ୍ତୁ ତ ଆଉ କିଛି ଆମେ କରିଥାନ୍ତୁନି।
ହାଟରେ ଭେଜି ଦେଲି।
ହଁ, ବ୍ଲେଡ୍ ନେଇକି ଆ। ରହିଥା କାର୍ତ୍ତିକ, ସିଏ ବା ଫୋନ୍ଟା ଦେଇ ଗଲା, ସାକୁ ନେଇକି ଆସିବ ମୁଟୁନକୁ। ଫ୍ରେଣ୍ଡସ୍, ଯାହା ଫ୍ରେଣ୍ଡସ୍, 2 ଜଣ ଧରା ପଡ଼ିଗଲେଣି, ବାକି ରହିଲା ମେନ୍ ଚୋରଟାକୁ ଧରିବାର। ବର୍ତ୍ତମାନ ଆଉ 7-8 ଜଣ ଆମେ ମିଶିକି ଯାଉଛୁ ଅସଲ ଚୋରଟାକୁ ଧରିବା ପାଇଁ, ମାନେ ଚୋରଙ୍କର ଯିଏ ସର୍ଦାର ତାକୁ ଧରିବା ପାଇଁ ଯାଉଛୁ। ଆଉ ତାକୁ ଧରି ସାରିଲା ପରେ ଆଉ ସବୁ ତ ଖୋଳତାଳ ହେବ, ବାହାରିବ ମଟର କାହାକୁ ଦେଇଛନ୍ତି, ମଟର ତ କାହାକୁ ଦେଇଛନ୍ତି ଅଲରେଡ଼ି ଜଣା ପଡ଼ିଯାଇଛି, ଖାଲି ବାକି ରହିଲା ମେନ୍ ଚୋର ଯିଏ ତା ମୁହଁରେ ଶୁଣି। ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ ଦିନ 11:30 ବାଜିଗଲାଣି। ଆଉ ମଟର ଯିଏ ଚୋରି କରିଥିଲେ ତାଙ୍କୁ ଖୋଜି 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 ଖୋଜି, ମାନେ ସକାଳୁ ଆଜି 6:10ରେ ଗଲି, ବୋଉ ଛାଡ଼ିକି ଆଇଲି ଷ୍ଟେସନରେ, ତାର ଗାଡ଼ି ଥିଲା 6:15ରେ, ବୋଉ ଗଲା ଡ୍ୟୁଟିକି। ତା ପରଠୁ ଆସିକି ମୁଁ ଖୋଜୁଛି ପ୍ରକୃତରେ ମଟର କିଏ ନେଇଛି। ସେ ପର୍ଯ୍ୟନ୍ତ ବି ମୁଁ କନଫର୍ମ ହେଇନଥିଲି ପ୍ରକୃତରେ ମଟର କିଏ ଚୋରି କରିଛି। କିନ୍ତୁ ଫାଷ୍ଟ ଜଣକୁ ସାକୁ ନେଇକି ଆସିକି ଏଠି ଧମକା ଚମକା କଲି, ଆପଣମାନେ ଦେଖିଥିବେ ପୂର୍ବରୁ। ସିଏ ମାନିଗଲା, ତାର ଏଇ ଭିଡ଼ିଓ ଫୁଟେଜ୍ ମୁଁ କଟ୍ କରିକି ରଖିଲି। ରଖିଲା ପରେ ଏଇ ପିଲାଟାକୁ ଆମେ ଭେଟ ପାଇଲୁ ସେ ଗୁହାଳିଆ ବଣରେ, ଆପଣମାନେ ତ ଦେଖିଥିବେ ପୂର୍ବରୁ, ଯାଇକି ବିଲ ଭିତରେ ପଶିକି ତାକୁ ଧରିକି ନେଇକି ଆସିଲୁ। ଆଉ ପ୍ରଥମେ ମାନୁନଥିଲା। ଆପଣମାନେ ଗୋଟେ କଥା ଜାଣିଥିବେ, ମାଡ଼ ପାଖରେ ମହାଦେବ ବି ହାର ମାନିଛନ୍ତି। ଯେମିତି ଗୋଟେ ଚାପୁଡ଼ ବସିଛି, ଆପେ ବିଳି ବିଳି ହେଇ ଗାଇଲା, କହିଲା ହଁ ଆମେ 3 ଜଣ ମିଶିକି ଚୋରି କରିଛୁ। ମୁନୁ ମାଇଲା। ଆଉ ରିନା ଶୁଣିକି ହସୁଛନ୍ତି। ମନ ଭାରି ବହୁତ ଦୁଃଖ ଥିଲା ଯେତେବେଳେ ମଟରଟା ଚୋରି ହେଇଗଲା। ପ୍ରକୃତରେ ବାପାଙ୍କୁ ଡାଇବେଟିସ୍ ହେଇଯାଇଛି ବୋଲି ବାପା ପାଣି ଫାଣି ବୋହିକି ଦେଇପାରିନାହାନ୍ତି, ସେଥିପାଇଁ ମଟର ପାଇପ୍ ଫାଇପ୍ ଫିଟିଂ କରିଥିଲି। ମୁଁ ବି ସନ୍ଧ୍ୟାବେଳିଆ ପାଣି ଦେଇଦିଏ, ବାପା ବି ଦେଇଦିଅନ୍ତି, ରିନା ବି କେତେବେଳେ କେମିତି ଦେଇଦିଅନ୍ତି। ଆଉ ଫାଇନାଲି ବର୍ତ୍ତମାନ ମୁଁ ଆସିଛି ଗଣ୍ଡେ ପଖାଳ ଖାଇବି। ଆଉ ପ୍ରଥମ ଯେଉଁ ପିଲାଟାକୁ ସକାଳେ ଧରିଥିଲି ତାକୁ ମୁଁ ପଠେଇଛି ଚୋରକୁ ଧରିବା ପାଇଁ, ମେନ୍ ଚୋରକୁ ଯିଏ ଖୋଜିକି ନେଇକି ଆସିବ। ସେକେଣ୍ଡ ଯିଏ ଚୋର ତା ଫୋନ୍ ବର୍ତ୍ତମାନ ମୋ ପାଖରେ ଅଛି। ତାର ଫୋନ୍ର ଦାମ ପ୍ରାୟ 10-12 ହଜାର ଟଙ୍କା ହେବ। ଫୋନ୍ଟା ମୁଁ ପାଖରେ ରଖିଛି। ଆଉ ଛୁଆଟା ଖାଇନଥିଲା, ଯାହାହେଲେ ବି ସେ ଗୋଟେ ମଣିଷ, ଆମ ଗାଁ ପିଲା, ତାକୁ ବି ଜଳଖିଆ ଆଣିକି ଦେଇଛି। ବର୍ତ୍ତମାନ ସେ ଜଳଖିଆ ଖାଉଛି ବସିକି। ଆଉ ଖାଇ ପିଇ ସାରିଲା ପରେ ମେନ୍ ଚୋରକୁ ଧରିବୁ, ପୁରା ରିଭିଲ୍ ହେବ, ଆପଣମାନେ ତ ଦେଖିବେ। ଆଉ ବ୍ଲଗ୍ ଇଣ୍ଟରେଷ୍ଟିଂ ହେବ, ଲାଷ୍ଟ ଯାଏଁ ଥାନ୍ତୁ। ନା, ଲିଡର ଇଏ ନୁହେଁ, ଲିଡର ଇଏ ନୁହେଁ, ହଁ ଇଏ ଆସିଷ୍ଟାଣ୍ଟ। ଲିଡରଟା କେଉଁଠି ଅଛି ଏବେ? ଲିଡର ତା ଘରେ ଅଛି। ହଉ ଖା ଖା, ଖାଇଦେବୁ ଗଣ୍ଡେ, ମୁଁ ଗଣ୍ଡେ ପଖାଳ ବାଡ଼େଇ ଦିଏ, ଆଉ ତାପରେ ଧରିବା ଚୋରକୁ। ଆଉ ଲାଷ୍ଟ ଯାଏଁ ଥାନ୍ତୁ, ବ୍ଲଗ୍ଟାକୁ ପୁରା ମାନେ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଇଏ ସାମାନ୍ୟ ଚୋର ନୁହନ୍ତି। ଇଏ ବହୁତ ଜାଗା, ମାନେ ଓଡ଼ିଶାର ଯେଉଁ 30ଟା ଜିଲ୍ଲା, 30ଟା ଜିଲ୍ଲାକୁ ଇଏ ଘାଣ୍ଟି ଦେଇଛନ୍ତି। ଏମିତିକା ଚୋର ଇଏ। 30ଟା ଯାକ ଜିଲ୍ଲାରେ ପଶିକି କାହାର ମଟର, କାହାର ବାଇକ୍, କାହା ବେକରୁ ସୁନା ଚେନ୍ ଛିଡ଼େଇବା, କାହା ଘରେ ପଶିକି ଟଙ୍କା ପଇସା ଚୋରି କରିବା, ହାଣ୍ଡି ଆଟିକା ବେଲା ବାସନ ପର୍ଯ୍ୟନ୍ତ ଇଭେନ୍ ଏମାନେ ବି ଚୋରି କରିଛନ୍ତି। ଏଭଳିଆ ରେକର୍ଡ଼ ଏମାନଙ୍କ ନାଁରେ ଅଛି। ମୋର ମୂଳରୁ ସନ୍ଦେହ ଥିଲା ଏମାନେ ଚୋରି କରିଛନ୍ତି ବୋଲି। ଯେତେବେଳେ ମୁଁ କାଲି ଫାଣ୍ଡିକୁ ଗଲି ଏଙ୍କ ନାଁରେ କେସ୍ ଦେଇତେ, 35ଟା ମଟର ଚୋରି କରିଛନ୍ତି ବୋଲି ଏଙ୍କ ନାଁରେ କେସ୍ ଅଛି, 35ଟା ମଟର। ଆପଣ ଭାବନ୍ତୁ ଏ କେଉଁ ରେଟ୍ର ଚୋର। ଚାଲନ୍ତୁ ମାନେ ପଖାଳ ବାଡ଼େଇ ଦେବା, ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଖାଇଦେଇକି ବସ୍ ଆରାମସେ, କିଛି ଟେନସନ୍ ନାହିଁ।
ଚାଉଳ ଧୋଇକି ନେଇକି ଯାଉଛି।
ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟା ପୁଣି ସକାଳୁ ସକାଳୁ ଆରମ୍ଭ କରୁଛି। ଆଜି ହେଉଛି ଶୁକ୍ରବାର, ଆଉ ବର୍ତ୍ତମାନ ଟାଇମ୍ 7ଟା 7:30 ବାଜିଛି। ଆଉ କାଲି ସେ ପିଲାଟାକୁ ଯେଉଁ ଧରିକି ନେଇକି ଆସିଥିଲି, ବ୍ଲୁ କଲର୍ର ଗଜିଟା ପିନ୍ଧିଥିଲା, ତାକୁ ଖାଇବା ପିଇବାକୁ ଦେଲି। ଯାହା ବି ହେଲେ ସେ ଗୋଟେ ମଣିଷ ଛୁଆ, ଆଉ ଆମ ଗାଁ ଛୁଆ, ଭୁଲବଶତଃ ତ ମଣିଷ ଭୁଲ ଭାଲ କରିଦିଅନ୍ତି, ସିଏ ବି କରିଦେଇଛି। ଆଉ ସିଏ ବି କରିନି ତା ବୁଦ୍ଧିରୁ, ମୁଖ୍ୟ ଆସାମୀ ଯିଏ ତା ବୁଦ୍ଧିରେ ପଡ଼ିକି କରିଥିଲା। ଆଉ ସକାଳୁ ଯେଉଁ ପିଲାଟାକୁ ମୁଁ ଫାଷ୍ଟ ଧରିଥିଲି, ଆପଣମାନେ ବ୍ଲଗ୍ରେ ଦେଖିଥିବେ ପୂର୍ବ ବ୍ଲଗ୍ରେ, ତ ତାକୁ ମୁଁ ଛାଡ଼ିଥିଲି ମେନ୍ ଯିଏ ଚୋର, ମେନ୍ ଆସାମୀକି ଧରିକି ଆଣିବା ପାଇଁ। କିନ୍ତୁ ସିଏ ଏତେ ଚାଲାକ, ସିଏ ଗଲା ଆଉ ଆସିଲାନି, ପୁରା ଲୁଚିକି ରହିଲା। ରାତି 10:30 11ଟା ଭିତରେ ଆଣିକି ସେମାନେ ମୋ ମଟର ଦେଲେ। ମୁଁ ଫୋନ୍ କଲି, ଆଣିକି ଦେଲେ। ଯିଏ ମେନ୍ ଚୋର, ମାନେ ଇଏ ହେଉଛନ୍ତି ସାଇଡ଼୍ ଚୋର, ଚୋରଙ୍କର ଯିଏ ସର୍ଦାର, ସିଏ ହେଉଛି ୟାଙ୍କୁ ବୁଦ୍ଧି ଦେଇଥିଲା ତୁମେ ଚୋରି କର, ବୁଦ୍ଧି ଦେଇଥିଲା ସର୍ଦାର ସିଏ, ସିଏ ବି ଥିଲା। ଆଉ ମେନ୍ ଚୋରର ତା ମା ମୋ ସାଙ୍ଗରେ ଫୋନ୍ରେ କଥା ହେଲେ, ସେ ମାଉସୀ ବହୁତ ଭଲ, କଥା ହେଇକି କହିଲେ ତୁମେ ଟେନସନ୍ ନିଅନି, ମୁଁ ଯାଇକି ତୁମ ମଟର ଦେବି। ଆଉ ମଟର ଦେଲା ପରେ ବି ମୁଁ ମୋତେ କହିଲେ, ଛାଡ଼, ଯାହା ହେଇଛି ହେଇଛି, ଏ କଥାକୁ ଆଉ ବଢ଼ାଅନି। କିନ୍ତୁ ମଟର ଦେବା ପାଇଁ ତା ମା ଆସିଲେ। ସିଏ ପିଲା ଯିଏ ମୁଟୁନୁ, ସିଏ ଆସିଲେନି। ତା ଫଟୋ ମୁଁ ସାଇଡ଼୍ରେ ଲଗେଇଛି, ଆପଣମାନେ ଦେଖନ୍ତୁ। ଯେତେବେଳେ ନ ଆସିଲା, ଇଏ ଦୁଇ ଜଣ ମୋ ପାଖରେ ଥିଲେ। ଏ ଦୁଇ ଜଣଙ୍କୁ ମୁଁ ରାତି 10:30, 11ଟା ବେଳେ ନେଇକି ଗଲି ଆମ ମଞ୍ଜୁ ରୋଡ଼ ଫାଣ୍ଡିକୁ। ଏଙ୍କ ନାଁରେ ଗୋଟେ ଏଫଆଇଆର୍ ସେଠି ମୁଁ ଦେଲି। ଫାଣ୍ଡିରେ ଦେଲା ପରେ ଫାଣ୍ଡି ଜମାଦାର ସାର୍ ବି ମୋତେ ପଚାରିଲେ, କ'ଣ କରିବା, ୟାଙ୍କୁ ଅଟକେଇକି ରଖୁଛୁ? ମୁଁ କହିଲି, ନା ସାର୍, ଏ ଦୁଇଟା ଭଲ ପିଲା, ନିରୀହ ପିଲା। ମେନ୍ ଚୋର ଯିଏ ସାର୍, ସିଏ ଲୁଚିକି ଅଛି, ଏପର୍ଯ୍ୟନ୍ତ ବାହାରକୁ ବାହାରୁନି। ଏଇ ଦୁଇ ଜଣଙ୍କୁ ଛାଡ଼ନ୍ତୁ, ଏଇ ଦୁଇ ଜଣ ଯାଇକି ସେ ମେନ୍ ଚୋରକୁ ଧରିଲେ, ଆମ ହ୍ୟାଣ୍ଡ ଓଭର କଲେ, ଆମେ ଆଣିକି ଆପଣମାନଙ୍କ ପାଖରେ ପହଞ୍ଚେଇବୁ। ତ ମୋ କଥା ଅନୁସାରେ ଯାହା ହଉ ସାର୍ ତାଙ୍କ ଦୁଇ ଜଣଙ୍କ ଉପରେ ଦୟା କରି ସେ ଦୁଇ ଜଣଙ୍କୁ ଛାଡ଼ିଲେ। ସେ ଦୁଇ ଜଣ ଆସିକି ପହଞ୍ଚିଲେ। ଆଉ ଯେତେ ଚେଷ୍ଟା କଲୁ, କାଲି ରାତି ପ୍ରାୟ 12ଟା 12:30 ପର୍ଯ୍ୟନ୍ତ ଜଗିଲୁ ମେନ୍ ଚୋର ସର୍ଦାରକୁ ଧରିବା ପାଇଁ, କିନ୍ତୁ ଧରିପାରିଲୁନି। ଆଉ ଛାଡ଼ନ୍ତୁ, ଯାହା ହେଇଛି ହେଇଛି। ତା ମା ବି ମୋତେ ଫୋନ୍ କରିକି ରାତିରେ କହିଲେ, ଆଉ ତୁମର ଯାହା ଯାହା ଆଉ କ୍ଷତି ହେଇଛି ମୁଁ ପୂରଣ କରିବି। ଗୋଟେ ପାଇପ୍ ଯାଇଛି, ଆପଣମାନେ ଦେଖିଥିବେ ପୂର୍ବ ବ୍ଲଗ୍ରେ। ଆଉ ମୋର ମଟରର କାପାସିଟରଟାକୁ ପୁରା ଭାଙ୍ଗି ଦେଇଛନ୍ତି। ଆପଣମାନେ ବି ଫଟୋରେ ଦେଖିପାରୁଥିବେ ମଟର ପୂର୍ବରୁ କେମିତି ଥିଲା। ଆପଣମାନେ ଆଗରୁ ଦେଖିଥିବେ ମୋ ବ୍ଲଗ୍ରେ, ଯେତେବେଳେ ମଟର ଫିଟିଂ କରି ଗଛର ପାଣି ଦେଲି, ସେତେବେଳେ ମଟର କେମିତି ଥିଲା। ଏବେ ମଟର ଦେଖନ୍ତୁ କେମିତି କିଭଳି ଭାବରେ ଅଛି। ଯାହା ହେଇଛି ହେଇଛି, ଯାହା ହଉ ମୋ ଜିନିଷ ମୋତେ ମିଳିଗଲା। ଆଉ ଚୋରଟାକୁ ଭଲ ଭାବରେ ଚିହ୍ନିକି ରଖିଥାନ୍ତୁ। ତା ଫଟୋ ମୁଁ ସାଇଡ଼୍ରେ ଦେଇଛି, ଭଲ ଭାବରେ ଚିହ୍ନିକି ରଖିଥାନ୍ତୁ। ଆପଣଙ୍କ ଏରିଆରେ ହୁଏତ ଇଏ କେବେ ବି ପଶିପାରେ। ଯେବେ ବି ଦେଖିବେ ବହେ ବାଡ଼ାନ୍ତୁ, ନିର୍ଧୁମ ବାଡ଼ାନ୍ତୁ, ଭୟଙ୍କର ମାଡ଼ ଦିଅନ୍ତୁ, କଥା ଆଦାୟ କରନ୍ତୁ ପାଟିରୁ, କ'ଣ ପାଇଁ ଆସିଥିଲୁ। ସେ ସବୁ ସତ ମାନିବ। ମାଡ଼ ଆଗରେ କେହି ବି ଲୁଚେଇକି ରଖିନାହାନ୍ତି ସତ, ସବୁ ଗଳ ଗଳ କରିକି ବାହାର କରିଛନ୍ତି। ତ ଆଜି ସମୟ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ବ୍ଲଗ୍ ବି ବହୁତ ଲମ୍ବା ହେଇଗଲାଣି। ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।